ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ ଦହିବରା ପ୍ରସ୍ତୁତ କରି ଦେଖାଇବି। ତେବେ ଚାଲନ୍ତୁ ଦେଖିବା। 2 କପ୍ ବିରି ନେବେ। ବିରିକୁ 6ରୁ 7 ଘଣ୍ଟା ପୂର୍ବରୁ ଭିଜେଇ ନେବେ କିମ୍ବା ଗୋଟେ ରାତି ପୂର୍ବରୁ ମଧ୍ୟ ଭିଜେଇ ନେଇଥିବେ। ମୁଁ 6ରୁ 7 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଦେଖନ୍ତୁ, ବିରିଟି ମୋର ଏବେ ଭିଜି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ବିରିକୁ ଦେବା ଏବଂ ବିରିରେ ଅଳ୍ପ ହାଲକା ପାଣି ଦେଇ ଆମେ ଏବେ ଗ୍ରାଇଣ୍ଡର କରିନେବା, ଯେପରି ତା'ର ବ୍ୟାଟରଟି ମୋଟା କିମ୍ବା ବହଳ ଟିକେ ରହିବ। ସେଥିରେ 2 ଚାମଚ ସୁଜି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ, ବେକିଂ ସୋଢ଼ା ଚିମୁଟେ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବେ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେଣ୍ଟିବେ, ଯେପରି ସୁଜିଟି ବରା ସହ ମିକ୍ସ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଫେଣ୍ଟି ନେଉଛି। ଫେଣ୍ଟି ନେବା ପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ଛାଡ଼ି ନେବା, ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ସେଥିରେ କଟା ପିଆଜ, ଭୁସୁଙ୍ଗା ପତ୍ର ଏବଂ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ କାଟିକି ନେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ମିକ୍ସ କରିସାରିବା ପରେ ଗୋଟେ ହାତରେ ପାଣି ନେବେ, ଦୁଇ ହାତ ଯାକ ପାଣି ନେବେ ଏବଂ ବରାର ଆକାର ସେପ୍ ଦେବେ। ଦେଖନ୍ତୁ, ମୁଁ କେମିତି ବରାର ଆକାର ସେପ୍ ଦେଉଛି। ଦେଖନ୍ତୁ, ବରାର ଆକାର ସେପ୍ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଛାଣି ନେବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା ଲାଇକ୍ସ କରିବେ, କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ବିରିଟି ବରାଟି ଏବେ ଗୋଟେ ପଟ ହେଇ ଆସିଲାଣି, ଅନ୍ୟ ପଟଟିକୁ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ବରାଟି ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେବା ପରେ ଗୋଟେ ପାତ୍ରରେ ଗରମ ପାଣି କରିକି ରଖିଥିବେ। ଗରମ ପାଣିରେ ସେଇ ବରା ଗୁଡ଼ିକୁ ପକାଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବେ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ବରାଟି କେମିତି ପାଣି ସକ୍ କରି ନେଇଛି ଏବଂ ବରାଟି ଫୁଲି ମଧ୍ୟ ଯାଇଛି। ତାକୁ ପାଣିରୁ ଆମେ କାଢ଼ିଦେବା। ଭଲ ଭାବରେ ଛାଣିକି କାଢ଼ି ନେବେ। ଦେଖନ୍ତୁ, ଛାଣିକି କାଢ଼ି ନେଇଛି। ଗୋଟେ କପ୍ ଦହି ନେବେ, ଦହିରେ ପାଣି ଦେବେ। ଆପଣଙ୍କର ପତଳା ଅନୁସାରେ ଆପଣ ପାଣି ଦେଇପାରନ୍ତି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ହେବା ପରେ ଯେଉଁ ଭିଜା ବରା ଗୁଡ଼ିକ ଥିବ, ସେଇ ବରା ଗୁଡ଼ିକୁ ପକାଇ ଦେବେ ଦହିରେ। ପକାଇ ସାରିଲା ପରେ ଗାର୍ନିସ୍ ପାଇଁ ଆପଣ ଘୁଗୁନି କିମ୍ବା ଆଳୁଦମ ମଧ୍ୟ ନେଇପାରିବେ। ମୁଁ ଘୁଗୁନି ଅଳ୍ପ ଦେଇଛି ଗାର୍ନିସ୍ ପାଇଁ ଏବଂ ଉପରେ ପାମ୍ପଡ଼, ପାମ୍ପୁଡ଼ି, ଗଣ୍ଠିଆ ଏବଂ ଅଳ୍ପ କିଛି ବାଦାମ ଦେଇ ତାକୁ ଉପରେ ଆମେ ଗାର୍ନିସ୍ କରିନେବା। ଉପରେ କିଛି ଧନିଆ ପତ୍ର ଦେବା ଏବଂ ବୁଟ ଡାଲିକୁ ମୁଁ ଭାଜିକିନା ରଖିଥିଲି, ବୁଟ ଡାଲି ଭଜା ଦେବା ଏବଂ ସେଉ ମଧ୍ୟ ଆପଣ ଦେଇପାରିବେ ଗାର୍ନିସ୍ ପାଇଁ। ଉପରେ ପିଆଜ ଦେଇଦେବେ, କଟା ପିଆଜ ହାଲକା ଦେଇଦେବେ। ଯଦି ହାଲକା କଳା ଲୁଣ ଦେବେ ଏବଂ ଚାଟ୍ ମସଲା ଅଳ୍ପ ଦେଇ ଉପରେ ଗାର୍ନିସ୍ କରିବେ। ରେଡ଼୍ ଚିଲି ପାଉଡ଼ର ମଧ୍ୟ ହାଫ୍ ସ୍ପୁନ୍ ଦେବେ। ଅଳ୍ପ ସସ୍ ମଧ୍ୟ, ଟମାଟୋ ସସ୍ ଆମେ ଉପରେ ଦେଇ ତାକୁ ଭଲ ଭାବରେ ଗାର୍ନିସ୍ କରିନେବା। ଦେଖନ୍ତୁ, ଦହିବରାଟି କେତେ ସ୍ୱାଦିଷ୍ଟ ଲାଗୁଛି। ଚିଲି ସସ୍ ମଧ୍ୟ ଅଳ୍ପ କିଛି ଟିକେ ଦେଇଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦହିବରା। ଦେଖନ୍ତୁ, କେମିତି କେତେ ସ୍ୱାଦିଷ୍ଟ ଜଣାପଡ଼ୁଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ସ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଏହି ରେସିପିଟି ମଧ୍ୟ ନିଜେ ଥରେ ଘରେ ପ୍ରସ୍ତୁତ କରି ମୋର କମେଣ୍ଟସରେ ମୋତେ ଜଣାନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଦହିଟି ପୁରା ଭିଜି ଯାଇଛି। ନମସ୍କାର।